ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସବୁଦିନ ପରି ଆଜି ବି ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ୱିଦାଉଟ୍ ଇଣ୍ଟରନେଟ୍ରେ ଫିଚର ଫୋନ୍ ବା କିପ୍ୟାଡ୍ ମୋବାଇଲରେ ବି କରିପାରିବେ ଡିଜିଟାଲ ପେମେଣ୍ଟ। ଆରମ୍ଭ ହେଲା UPI 123 Pay feature phone payment solution। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ପ୍ରଚଳନର ପ୍ରାୟ 6 ବର୍ଷ ପରେ ଏବେ ସାଧାରଣ ଫିଚର ଫୋନ୍ରେ ମଧ୍ୟ ଡିଜିଟାଲ ପେମେଣ୍ଟ ଅର୍ଥାତ୍ ଟଙ୍କା ଦେଣନେଣ କରିହେବ। ଏନେଇ ନୂଆ ଡିଜିଟାଲ ଫିଚର UPI 123 Pay ଉପଲବ୍ଧ ହୋଇଛି, ଯଦ୍ୱାରା ଦେଶର 40 କୋଟିରୁ ଉର୍ଦ୍ଧ୍ୱ ଫିଚର ଫୋନ୍ ବ୍ୟବହାରକାରୀ UPI payment ସୁବିଧା ପାଇପାରିବେ ବୋଲି RBI governor Shaktikanta Das କହିଛନ୍ତି। RBI ଅଧୀନ National Payment Corporation of India ବା NPCI ଦ୍ୱାରା UPI ପରିଚାଳିତ। ତେବେ UPIକୁ ଅଧିକ ଲୋକପ୍ରିୟ କରିବା ପାଇଁ NPCI ଦ୍ୱାରା ଅନଷ୍ଟ୍ରକ୍ଚର୍ଡ ସପ୍ଲିମେଣ୍ଟାରୀ ସର୍ଭିସ ଡାଟା ବା USSD ଭିତ୍ତିକ ସେବା UPI 123 Pay ଆରମ୍ଭ ହୋଇଛି। ଏହା ମାଧ୍ୟମରେ ଲୋକ ନିଜ ଫିଚର ଫୋନରେ ବି ଡିଜିଟାଲ ପେମେଣ୍ଟ ସେବା ପାଇପାରିବେ। RBI governor Das UPI 123 Pay ସମେତ ଏଥି ନିମନ୍ତେ 24 ଘଣ୍ଟିଆ ହେଲ୍ପଲାଇନ୍ ସେବା ଡିଜି ସାଥୀର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଫିଚର ଫୋନ୍ଧାରୀମାନେ କୌଣସି ଆପତ୍ତି, ଅଭିଯୋଗ ଏବଂ ଅନୁସନ୍ଧାନ ପାଇଁ ଡିଜି ସାଥୀ ସହ ଫୋନ୍ କଲ୍ 14431 ଓ 18008913333 ଏବଂ ୱେବସାଇଟ୍ www.digisaathi.info ଜରିଆରେ ଯୋଗାଯୋଗ କରିପାରିବେ। ତେବେ UPI 123 Pay ଦ୍ୱାରା ଡିଜିଟାଲ ପେମେଣ୍ଟ କରିବା ପାଇଁ ପ୍ରଥମେ ଆପଣଙ୍କର ଫିଚର ଫୋନ୍ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ପଡ଼ିବ। ଦେନ୍ ସେଇ ଫିଚର ଫୋନ୍କୁ ୟୁଜ୍ କରି ଆପଣ ଟଙ୍କା ନେଣଦେଣ କିମ୍ବା ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ ବା ATM କାର୍ଡ଼ର ଡିଟେଲ୍ସ ଦେଇ UPI pin set କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆପଣଙ୍କର ଏହି ଫିଚର ଫୋନ୍ ଦ୍ୱାରା ଆପଣ ଯୋଉଠି ଇଚ୍ଛା ୱିଦାଉଟ୍ ଇଣ୍ଟରନେଟ୍ରେ ବି ଡିଜିଟାଲ ପେମେଣ୍ଟ କରିପାରିବେ। ତେବେ ଏଠାରେ ଦେଖନ୍ତୁ, ଆପଣ ମନି ଟ୍ରାନ୍ସଫର କରିବା ସହ LPG gas refill, FASTag recharge, mobile recharge, EMI repayment, balance check, ତ ଏଭଳି ବହୁତ ସାରା ସର୍ଭିସେସର ମଧ୍ୟ ଲାଭ ଉଠାଇ ପାରିବେ। ତେବେ ଏଠାରେ ଯଦି ଆପଣ ମନି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଅପସନଟିକୁ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣ ଯାହାକୁ ଟଙ୍କା ପଠାଇବା ପାଇଁ ଚାହୁଁଛନ୍ତି, ତାଙ୍କର ନମ୍ବରଟିକୁ ଚୁଜ୍ କରିବେ। ଦେନ୍ ତାପରେ ଆପଣ ଯାହା ବି ଆମାଉଣ୍ଟ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଇ ଆମାଉଣ୍ଟଟି ଦେଇ UPI pin ଦେଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଏମିତି ବହୁତ ସାରା ପ୍ରୋସେସରେ ଆପଣ ଫିଚର ଫୋନ୍ ଦ୍ୱାରା ପେମେଣ୍ଟ କରିପାରିବେ। ଯେମିତିକି ଆପଣ ଚାହିଁଲେ ଆପ୍ ଦ୍ୱାରା ପେମେଣ୍ଟ କରିପାରିବେ କିମ୍ବା ମିସ୍ କଲ୍ ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ ବା ଧ୍ୱନି ଆଧାରିତ ପେମେଣ୍ଟ ସିଷ୍ଟମକୁ ୟୁଜ୍ କରି ପେମେଣ୍ଟ କରିପାରିବେ। ତ ଏମିତି ପ୍ରୋସେସରେ ଯେଉଁମାନେ ଏବେ ଫିଚର ଫୋନ୍ ବି ବ୍ୟବହାର କରୁଛନ୍ତି, ସେମାନେ ବି ଡିଜିଟାଲ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.